ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ଅତି ଅଳ୍ପ ସାମଗ୍ରୀରେ ରାଇସ୍ ରୋଲ୍ ଆଲୁ ଫ୍ରାଙ୍କି। ରାଇସ୍ ରୋଲ୍ ପାଇଁ ଇନଗ୍ରିଡ଼ିଏଣ୍ଟସ୍: ମୁଁ ଏଠାରେ 2 କପ୍ ଚାଉଳ ନେଇଛି, ଅରୁଆ ଚାଉଳ। ତାକୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରାଇକି ରଖିନେଇଥିଲି। 1 ଚାମଚ ଜିରା ଓ 2 ଚାମଚ ଜୁଆଣି, 1 ଚାମଚ ହଳଦୀ ପାଉଡ଼ର କୁ ରଖି ନେଇଛି ମୁଁ। ଗୋଟେ ବଡ଼ ଅଦା, 4ଟା କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପାଉଡ଼ର। ଇଏ ଗୋଟେ ହାଫ୍ କୋକୋନଟ୍କୁ ନେଇଯାଇଛି। ତାକୁ ଛୋଟ ଛୋଟ ପିସ୍ କରି କାଟି ନେବି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଚାଉଳ, ନଡ଼ିଆ ଆଉ ଅଦା, କଞ୍ଚା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଠି ହାଫ୍ ଟି ସ୍ପୁନ୍ ଟର୍ମରିକ୍, କ୍ୟାରମ୍ ସିଡ଼୍ ଆଉ କଞ୍ଚା ଜିରାକୁ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ବ୍ୟାଟରକୁ ବେଶୀ ପତଳା ରଖିବେ ନାହିଁ କି ମୋଟା ମଧ୍ୟ ରଖିବେ ନାହିଁ। ପ୍ୟାନ୍କୁ ଗରମ କରିବା ପାଇଁ ଅଲରେଡ଼ି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏ ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। 1 ଟେବୁଲ୍ ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍ ଦେଇଦେଲି। ମଷ୍ଟର୍ଡ଼ ଅଏଲ୍ ଗରମ ହେଇଗଲା ପରେ ମୁଁ ମୋ ବ୍ୟାଟରକୁ ଦେବି। ଦେଖନ୍ତୁ, ମୋ ସୋରିଷ ତେଲଟା ଭଲ ଭାବରେ ଗରମ ହେଇଗଲାଣି। ତାକୁ ପୁଣି ସେମିତି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ମୁଁ ଏବେ ଚାଉଳ ବାଲା ପିଠା ବନେଇ ନେବି। ମୁଁ ପତଳା ବାଲା ପିଠା ବନେଇବି। ବ୍ୟାଟରକୁ ବେଶୀ ଭାବରେ ମୋଟା କଲେ ସେଟା ଭଲ ହେବ ନାହିଁ କି ପତଳା କଲେ ମଧ୍ୟ ସେ ତଳେ ଲାଗିଯିବ ପ୍ୟାନ୍ରେ। ସେଥିପାଇଁ ଆପଣ ନର୍ମାଲ କନସିଷ୍ଟେନ୍ସିରେ କରିବେ। ଦେଖନ୍ତୁ, ମୁଁ ପ୍ୟାନ୍ରେ ପିଠାକୁ ଅଲରେଡ଼ି ବନେଇବା ପାଇଁ ଛାଡ଼ିଦେଲି। ପିଠାର ଚାରିପଟ ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲାଣି। ଭଲ ଭାବରେ ଗୋଲ୍ଡେନ୍ ଦେଖାଗଲାଣି। ଏବେ ମୁଁ ଏବେ ପିଠାଟିକୁ ଓଲଟାଇ ନେବି, ତାକି ମୋର ଅଲଗା ସାଇଡ଼ଟା ମଧ୍ୟ ଭଲ ଭାବରେ ସିଝିଯିବ। ତାକୁ ସେମିତି ଛାଡ଼ି ନେବି ଗୋଲ୍ଡେନ୍ ଆସ୍ କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ମୋର ପିଠା ଅଲରେଡ଼ି ହେଇଯାଇଛି। ମୁଁ ଏଠାରେ 1 ଟି ସ୍ପୁନ୍ କ୍ୟାରମ୍ ସିଡ଼୍ ନେଇଛି, ଜୁଆଣି ଭଲ ଭାବରେ ଭାଜି ନେବି 1 ଟେବୁଲ୍ ସ୍ପୁନ୍ ଅଏଲ୍ରେ। ଆଳୁକୁ ସିଝେଇକି କାଟିକି ରଖିନେଇଥିଲି, ତାକୁ ସେଇ ବ୍ୟାଟରରେ ମ୍ୟାରିନେଟ୍ କରିନା ରଖିନେବି। ତାକୁ ପୁଣି ଆଉ ଥରେ ସେଇ ତେଲରେ ଫ୍ରାଏ କରିନେବି 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆଳୁ ମୋର ଫ୍ରାଏଡ଼୍ ହେଇଯାଇଛି। ତାକୁ ମୁଁ ସାଇଡ଼ରେ ରଖିନେବି। ଆଲୁ ଫ୍ରାଙ୍କି କରିବା ପାଇଁ ଏସବୁ ସାମଗ୍ରୀ ଦରକାର: soya sauce, chilli sauce, tomato sauce, black salt, cornflour powder and chilli flakes, ଅଦା, କଞ୍ଚା ଲଙ୍କା ଆଉ ରସୁଣର ଛୋଟ ଛୋଟ କଟ୍ କଟ୍ ଚପ୍ କରିନେବେ। ଏଠାରେ ମୁଁ ପୁଣି ଆଉ ଥରେ ପ୍ୟାନ୍ ଗରମ କରିବା ପାଇଁ ଛାଣି ନେବି। ସେଥିରେ 1 ଚାମଚ ତେଲ, ରିଫାଇନ୍ ଅଏଲ୍ ଦେଇଦେଲି। ଏଠିରେ ଛୋଟ ଛୋଟ କଟା ଅଦା ଗୁଡ଼ାକୁ ଦେଇଦେବି ତେଲରେ। ଏଠାରେ ମୁଁ ରସୁଣ ଗୋଟେ 2 କୋଳ ରସୁଣ ନେଇଛି ଆଉ 2ଟା କଞ୍ଚା ଲଙ୍କାକୁ ଚପ୍ ଚପ୍ କରିନା କାଟି ନେଇଛି। ତାକୁ ଭଲ ଭାବରେ ଭାଜି ନେବି। ଏଠାରେ 1 ଟେବୁଲ୍ ସ୍ପୁନ୍ ମୁଁ ସୋୟା ସସ୍ ଦେଇଥିଲି। ସୋୟା ସସ୍ ଉପରେ ମୁଁ ଗୋଟେ କର୍ଣ୍ଣଫ୍ଲୋର୍ ପାଉଡ଼ର 1 ଚାମଚକୁ 2 ଚାମଚ ପାଣି ଦେଇକି ମିକ୍ସ କରିନା ସେଥିରେ ଘୋଳ ବନେଇକି ଦେଇଦେଲି। 1 ଚାମଚ ଚିଲି ସସ୍ ଦେଇଦେବି। 1 ଚାମଚ ଟମାଟୋ କେଚଅପ୍ ଦେଇଦେଲି। ଏଠାରେ ସ୍ଲାଇସ୍ ବାଲା ଅନିଅନ୍କୁ ମୁଁ ଦେଇଦେଲି। ତାକୁ ଭଲ ଭାବରେ ଫ୍ରାଏ କରିନେବି।
ଚିଲି ଫ୍ଲେକ୍ସ ଏବେ ମୁଁ ଦେଇଦେଲି। ଆଗରୁ ଫ୍ରାଏଡ଼୍ ବାଲା ମୋର ଆଳୁକୁ ଏବେ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେବି, ଯେମିତିକି ତା'ର ଗୋଟେ ଥିକ୍ କୋଟିଂ ହେଇଯିବ। ଏ ଦେଖନ୍ତୁ, ମୋର ଥିକ୍ କୋଟିଂ ହେଇଗଲାଣି। ତାକୁ ପୁଣି ଆଉ ଥରେ ଟିକେ ଫ୍ରାଏ କରିନେବି। ଏବେ ହେଇଯାଇଛି। ତାକୁ କାଢ଼ିକରିନା ସାଇଡ଼ରେ ରଖିନେବି। ମୁଁ ରାଇସ୍ ରୋଲ୍ ଉପରେ ତାକୁ ରଖିଦେଲି ଆଳୁକୁ। ଏବେ ସ୍ଲାଇସ୍ଡ ବାଲା ଅନିଅନ୍ ଦେଇଦେବି, ଟିକେ ବ୍ଲାକ୍ ସଲ୍ଟ ଦେଇଦେଲି। ତାକୁ ମୁଁ ପେପରରେ ରାପ୍ କରିନେଲି। ଟମାଟୋ ସସ୍, ଚିଲି ସସ୍ ସହିତ ତାକୁ ସର୍ଭ କରିବେ ଆଉ ଟିକେ ଅଳ୍ପ ପିଆଜ ସହିତ ତାକୁ ଖାଇପାରିବେ ଆପଣ। ଏ ଦେଖନ୍ତୁ, ମୋର ରାଇସ୍ ରୋଲ୍ ଆଲୁ ଫ୍ରାଙ୍କି ରେଡ଼ି ହେଇଯାଇଛି। ଆପଣ ତାକୁ ନାସ୍ତା ଭାବରେ ଖାଇପାରିବେ। ଛୋଟ ପିଲାଙ୍କୁ ଏଇଭଳିଆ ହେଲ୍ଦି ଖାଦ୍ୟ ବନେଇକି ଦେବେ, ସେମାନେ ନିହାତି ଖାଇବେ। ଆପଣଙ୍କୁ ମୋର ଏଇ ରାଇସ୍ ରୋଲ୍ ଆଲୁ ଫ୍ରାଙ୍କି କେମିତି ଲାଗିଲା, ତାହା ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆପଣ ଥରେ ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହିଲି, ଧନ୍ୟବାଦ।